ନବରଙ୍ଗପୁର ଜିଲ୍ଲା ରାଇଘରରେ ଖେଳିଯାଇଛି ଶୋକର ଛାୟା। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଧୀନ ରାଇଘରର ମହୁଭଟା ପୋଲ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ସହ ଟ୍ରକର ମୁହାଁମୁହିଁ ଧକ୍କା ଫଳରେ ଘଟଣାସ୍ଥଳରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତ ବାଇକ୍ ଆରୋହୀ ନିକଟସ୍ଥ ଶ୍ରୀମା ଅରବିନ୍ଦ ବିଦ୍ୟାଳୟର ପ୍ରିନ୍ସିପାଲ ବିଜୟ ମହାପାତ୍ର ଓ ତାଙ୍କ ସହଯୋଗୀ ବୋଲି ଜଣାପଡ଼ିଛି। ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରିବା ନିମନ୍ତେ ନବରଙ୍ଗପୁର ମେଡିକାଲକୁ ପଠାଇବା ସହ ରାସ୍ତା ଜାମ୍କୁ ହଟାଇଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।